ଆଜି ଆମେ ବନାଇଛୁ ମାଛ ତରକାରୀ। ମାଛ ତରକାରୀ ପାଇଁ ଏବେ ମାଛକୁ ମୁଁ ଭଲ ଭାବରେ ଏଠି ଧୋଇକି ରଖିଛି। ତା ସହିତ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ମାଛକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ପ୍ୟାନ୍ରେ ତେଲ ଗରମ କରି ଏଥିରେ ଗୋଳା ହୋଇଥିବା ମାଛକୁ ଗୋଟେ ଗୋଟେ ପକାଇ ଭଲ ଭାବରେ ଭାଜି ନେଇଯିବା। ଗୋଟେ ସାଇଡ଼୍ ମାଛ ଭଲ ଭାବରେ ଭାଜି ହେଇଗଲେ ଆମେ ଏହାକୁ ଆଉ ଗୋଟେ ସାଇଡ଼୍କୁ ବଦଳାଇ ଦେବା। ତାପରେ ମାଛ ଗୁଡ଼ିକୁ ବାହାର କରି ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବା। ଏବେ ଆଉ ଟିକେ ତେଲ ପକାଇ ଅଦା, ରସୁଣ ଓ ପିଆଜ ପେଷ୍ଟକୁ ପକାଇବା। 2ଟା ତେଜପତ୍ର ଓ ଗ୍ରେଟେଡ଼୍ କରିଥିବା ଟମାଟୋ ରସକୁ ଏଥିରେ ପକାଇଦେବା। ତା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଗରମ ମସଲାକୁ ପକାଇବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇଦେବା। ମସଲାରେ ଟିକେ ପାଣି ଦେଇ ଏହାକୁ ଭଲ ଭାବରେ ଫୁଟାଇ ନେବା। ପାଣି ଫୁଟିଲେ ଭଜାଇ ରଖିଥିବା ମାଛକୁ ପକାଇବା। ତା ସହିତ କିଛି କାଟିକି ଧନିଆ ପତ୍ର ପକାଇବା, ଭଲ ଭାବରେ ମିଶାଇଦେବା। 5 ମିନିଟ୍ ଫୁଟିଲା ପରେ ଆମର ମାଛ ତରକାରୀ ରେଡ଼ି।